ଚିନ୍ତାମଣି ତ୍ରୟୋଦଶ ବୋଲି। ଧୂର୍ମ ଜ୍ୱାଳା ଜ୍ୟୋତି ବ୍ରହ୍ମ କଳା ବେନି ପ୍ରତି ଯାର କର, ଆପ ତେଜ ବାୟୁ ଛନ୍ତି ଉଦେ ହୋଇ ଯାର ଅଙ୍ଗ ପରିଚାର। ଯୁଗ ଯୁଗାନ୍ତରେ କଳ୍ପ କଳ୍ପାନ୍ତରେ ଶ୍ୱେତ ଶୁକ୍ଳାମ୍ବର ରୂପ, 49 ବାୟୁ ନାସାରୁ ଜନମ, ଚନ୍ଦ୍ର ସୂର୍ଯ୍ୟ ଯାର ଦୀପ। ଚାରି ବେଦ ଚାରି ପାବଛ ହୋଇଛି ଆଦି ଅଷ୍ଟାଦଶ ସିଦ୍ଧି, ଅଷ୍ଟାଙ୍ଗକୁ ଘେନି ଦଶାଙ୍ଗ ଯୋଗରେ ଲାଗି ଅଛି ଯା ସମାଧି। ଅଣାକାର ଅଣ ସାଧନା ବିଜୟୀ ତ୍ରିପୁରେ ଜାତେଜ ଧାପ, ଯାହାର ଆଜ୍ଞାରେ ପ୍ରକାଶ ହୋଇଛି ଦ୍ୱାଦଶ ବର୍ଣ୍ଣ ସ୍ୱରୂପ। ଠୁଳ ଶୂନ୍ୟ ଶିର ମର୍ତ୍ତ୍ୟ ହିଁ ଉଦର, ପାତାଳ ଯାର ପୟର, ଯାର ରୋମ ମୂଳେ ମାଳ ମାଳ ମହି ଉଦେ ଅସ୍ତ ଗିରିବର। ନବଖଣ୍ଡ ମହି ସପତ ସାଗର ଆଦି ଅଷ୍ଟ କୁଳା ନାଗେ, ପ୍ରଭୁ ଶ୍ରୀଚରଣେ ଚିତ୍ତବୃତ୍ତି ଦେଇ ଭଜୁଛନ୍ତି ଧ୍ୟାନ ଯୋଗେ। ବାସୁକୀ ବୋଲୁଛି ଦୁଷ୍ଟଗଣ ଭାର ଅନ୍ୟାୟ ହେଉଛି ବଳେ, ନୋହିଲେ କରୁଣା ଦ୍ୱିଗୁଣ ମଉଣା ପଡ଼ିବଇଁ ରସାତଳେ। ସମୁଦ୍ର ବୋଲୁଛି ଅଭୟ ପୟରୁ କରୁଣା ଅକ୍ଷତ ନେବି, ଯୁଗ ଯୁଗାନ୍ତରେ ସପତ ବେଢ଼ାରେ ଚୌକତି ପୁରିଥିବି। ତିରଣ ବୋଲୁଛି ପତର ପାଖୁଡ଼ା ପଶ୍ଚାଧେନୁ ପଛେ ଖାଉ, ଭୂମିରୁ ନ ଛାଡ଼ି ଅଗ୍ନିରେ ନ ପୋଡ଼ି ମୂଳ ଉପୁଡ଼ି ନ ଯାଉ। ତରୁମାନେ ବୋଲୁଛନ୍ତି ମହାପ୍ରଭୁ 49 ମହାଗାଢ଼, କରପତ୍ର ଯୋଡ଼ି ସ୍ତୁତି କରୁଛନ୍ତି ନ ଭାଙ୍ଗୁ ଯେ ହାତ ଗୋଡ଼। ପଥର ବୋଲୁଛି ଆହେ ମହାବାହୁ ଅଚଳେ ମୁଁ ଅଛି ପଡ଼ି, ନୋହିଲେ କରୁଣା ହୋଇଯିବି ଚୁନା ପଡ଼ି ବଜ୍ର ଘଡ଼ଘଡ଼ି। କୂଳେ ଥାଇ ଜଳ ଧାରକୁ ନିରେଖି ଫଣିକୁ ଦେଖିଲେ ଭେକ, ଖରତର ହୋଇ ପଳାଇ ଲୁଚଇ ମହାପ୍ରଭୁ ବାରେ ରଖ। ଜୀବଜନ୍ତୁମାନେ ଅରଣ୍ୟ ଭିତରେ ହୃଦୟରେ ଦକ ଦକ, ବାଘ ଭାଲୁ ଦେଖି ସ୍ତୁତି କରୁଛନ୍ତି ମହାପ୍ରଭୁ ବାରେ ରଖ। ପକ୍ଷୀ ଜନ୍ତୁମାନେ ବନରେ ବିହାର ବ୍ୟାଧିମାନଙ୍କୁ ସେ ଡରି, ବାରେ କର ତ୍ରାହି ପ୍ରଭୁ ଭାବଗ୍ରାହୀ ଭକ୍ତ ପ୍ରାଣବନ୍ଧୁ ହରି। ସକଳ ଘଟରେ ତିନି ବ୍ରହ୍ମାଣ୍ଡରେ ପୁରୀ ଚଉବର୍ଗଦାତା, ଅନନ୍ତ ଠାକୁର ହୋଇ ମହାପ୍ରଭୁ କିମ୍ପା ଦେଉଛ ଅବସ୍ଥା। କରି ମୁଁ ବିନତି ପାଦ ତଳେ ନୀତି ଜଣାଣ କରୁଛି ଯାହା, କହି ଭକ୍ତ ବାନା ନ ଯାଉଛି ଶୁଣା ଧନ୍ୟ ତୋ ପାଷାଣ ହିଆ। ନିଶି ମହାଘୋର ହେଉଛି ଅନ୍ଧାର ଭୋଜନକୁ ବିଜେ କର, ଦୀପ ଲିଭି ଗଲେ ଅନ୍ଧକାର ହେବ ଶୂନ୍ୟ ହୋଇବ ମନ୍ଦିର। ବଢ଼ାଇ ଭୋଜନ କରି ଆଚମନ ପଲଙ୍କରେ ପଡୁ ଢସି, ରାତ୍ରି ଉଜାଗରେ ବେନି ପାଦ ଧରି ଭଜନ କରିବି ବସି। ନିଷ୍କାମକୁ ଭଜି ନିରାଶ ହେଉଛି ନିରାନ୍ତରେ ଆଶା କରି, ଅରୁଣ ଅସ୍ତ ହେବାକୁ ଦଣ୍ଡେ ଅଛି ଘୋଟି ଆସୁଛି ତିମିରି। ତ୍ରିଗୁଣରେ ମାୟା ଆବରିଛି କାୟା ବାୟା କରି ବଳିଆରେ, ଗୁରୁପାଦେ ଧ୍ୟାଇ ଭଣେ ଭୀମ ଭୋଇ ଭାସୁଅଛି ଦରିଆରେ।